Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପୂର୍ବ ଭଳି ଆମେ ସେମ୍ ଟପିକ୍କୁ ଆଲୋଚନା କରିବା, ଯାହାକି ହେଉଛି ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର ଶିକ୍ଷାର ମୌଳିକ ତତ୍ତ୍ୱ। ଓକେ, ଏହାର ପାର୍ଟ 3 ଆମେ ଆଲୋଚନା କରିସାରିଛେ, ଆଜି ପାର୍ଟ 4 ଆଲୋଚନା କରିବା। ହଁ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଏଇ ଭିଡ଼ିଓରୁ ଆମେ କିଛି କୋଶ୍ଚିନ୍ ଅର୍ଥାତ୍ ସର୍ଟ କୋଶ୍ଚିନ୍ ଆନ୍ସର୍ ଗୋଟେ କିମ୍ବା ଦୁଇଟା ମୁଁ ଅପଲୋଡ଼ କରିବି। କମ୍ୟୁନିଟି ଟ୍ୟାବ୍ରେ ସେ କୋଶ୍ଚିନ୍କୁ ମୁଁ ଅପଲୋଡ଼ କରିଦେବି, ଆପଣ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଲେକ୍ଚରରେ ବା ପାର୍ଟ 3ରେ ଆଲୋଚନା କରିଥିଲେ ଶିକ୍ଷା ବିଭିନ୍ନ ପ୍ରକାର ମତ, କିଭଳି ଭାବରେ ପ୍ଲାଟୋ ମତ ଦେଇଛନ୍ତି ଶିକ୍ଷା କ୍ଷେତ୍ରକୁ ଆଖି ଆଗରେ ରଖି ବା ଶିକ୍ଷାର ଅର୍ଥ କ'ଣ ବୋଲି ପରିପ୍ରକାଶ କରିଛନ୍ତି। ତାପରେ ପ୍ଲାଟୋ ପରେ ଆରିଷ୍ଟଟଲଙ୍କ ମତରେ ଶିକ୍ଷା କ'ଣ ବୋଲି କୁହାଯାଇଥିଲା। ତାପରେ ଋଗ୍ବେଦ ଅନୁସାରେ ଶିକ୍ଷା କାହାକୁ କୁହାଯାଏ, ଉପନିଷଦ ଅନୁଯାୟୀ ମଧ୍ୟ ଶିକ୍ଷା ବ୍ୟବସ୍ଥା କ'ଣ ବୋଲି ବା ଶିକ୍ଷା କାହାକୁ କୁହାଯାଏ ତାର ସଂଜ୍ଞା ବା ତାର ଅର୍ଥ ପରିପ୍ରକାଶ କରାଯାଇଥିଲା। ଭଗବତ ଗୀତା ଅନୁସାରେ କିଭଳି ଭାବରେ ଶିକ୍ଷାର ଅର୍ଥ ଡେଫିନେସନ୍ ଆମେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ଏଇଠାରୁ। ଓକେ ପିଲେ, ଦେଖିନିଅନ୍ତୁ, ଉପରୋକ୍ତ ପରିପ୍ରେକ୍ଷୀରେ ଯାହା ସବୁ ଏବେ ଆଲୋଚନା କରି କରି ଆସିଲେ, ଶିକ୍ଷାର ଯଦି ଡେଫିନେସନ୍ ମୋଟାମୋଟି ଭାବରେ ଦେଖିବା କ'ଣ ତା ମାନେ ଦେଖ ପିଲେ, ଶିକ୍ଷା ସର୍ବୋପରି ବ୍ୟକ୍ତି, ଗୋଷ୍ଠୀ, ସମାଜ ଓ ବିଶ୍ୱର ପ୍ରଗତି ତଥା ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଇପାରେ। ଆମେ ଆକ୍ସେପ୍ଟ କରିପାରିବା, ଆମେ ଗ୍ରହଣ କରିପାରିବା ଯେ ଶିକ୍ଷା ମୋଟାମୋଟି ଭାବରେ ବ୍ୟକ୍ତିର ହେଉ, ଗୋଷ୍ଠୀର ହେଉ, ସମାଜର ହେଉ କିମ୍ବା ବିଶ୍ୱର ପ୍ରଗତି ପାଇଁ ତଥା ଉନ୍ନତି ପାଇଁ ନିହାତି ଭାବରେ ଆବଶ୍ୟକ। ବୁଝିପାରିଲେ? ଶିକ୍ଷା ବା ଏଜୁକେସନ୍ କ'ଣ ପାଇଁ ଦରକାର? ଗୋଟେ ଲୋକ ବା ଗୋଟେ ପିପୁଲ୍ ପାଇଁ, ଗୋଟେ ବ୍ୟକ୍ତି ପାଇଁ ଦରକାର। ଗୋଟେ ଗୋଷ୍ଠୀ, ଯେତେବେଳେ ଲୋକ ମିଶିଯାଆନ୍ତି ଗୋଟେ ଗୋଷ୍ଠୀ ବା ଗ୍ରୁପ୍ ତିଆରି କରନ୍ତି, ତାଙ୍କ ପାଇଁ ମଧ୍ୟ ଦରକାର। ସମାଜ, ଆମ ସୋସାଇଟି ପାଇଁ ଦରକାର। ଏବଂ ଟୋଟାଲ୍ ଯଦି ସାରା ଭାରତବର୍ଷ କହିବା ନାହିଁ, ସମଗ୍ର ବିଶ୍ୱକୁ ବୁଝିବା, ବିଶ୍ୱର ପ୍ରଗତି ହେଉ କିମ୍ବା ଉନ୍ନତି ହେଉ ବା ଡେଭଲପ୍ ହେଉ, ସେଥିପାଇଁ ନିହାତି ଭାବରେ କ'ଣ ଆମର ଦରକାର ହୋଇଥାଏ? ଏଜୁକେସନ୍। ଏଜୁକେସନ୍ ବିନା ବା ଶିକ୍ଷା ବିନା ଆମେ କୌଣସି ଉନ୍ନତି କିମ୍ବା ପ୍ରଗତି କରିପାରିବା ନାହିଁ, ବିଶ୍ୱର ପ୍ରଗତି ହୋଇପାରିବ ନାହିଁ। ବୁଝିପାରିଲ? ନେକ୍ସଟ ଦେଖ ଡିୟର ଷ୍ଟୁଡେଣ୍ଟସ୍, ଏବେ ଆମେ ଆଲୋଚନା କରିବା ଶିକ୍ଷାର ଅର୍ଥ କ'ଣ। ଓକେ, ତ ଦେଖିନିଅନ୍ତୁ କ'ଣ ଡିଟେଲ୍ସ ଦେଇଛି। ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ଏଜୁକେସନ୍ ବା ଶିକ୍ଷା ଶବ୍ଦଟି ପିଲା ମନେ ରଖ, ତିନି ଗୋଟି ଲାଟିନ୍ ଶବ୍ଦ ଯଥା ଏଡୁକେୟାର, ଏଡୁକେଟମ୍ ଏବଂ ଏଜୁସେୟାର, ଏଠି ଇଂଲିଶରେ ଦେଇଛି ଏଡୁସେୟାରରୁ ଆସିଅଛି। ମନେ ରହିଲା? ଇଂଲିଶ ପିଲେ ତିନୋଟି ଦେଇଦେଇଛି, ଦେଖ ଭଲ ଭାବରେ, ଏଡୁକେୟାର ଦେଲା, ଏଡୁସେୟାର ଦେଲା, ଏଡୁକେଟମ୍ ଦେଲା, କିନ୍ତୁ ଆମର ଇଂଲିଶ ଛାଡ଼ିଦେଲା ପରେ ଓଡ଼ିଆ ଦୁଇଟା ଦେଇଛି। ଗୋଟେ ଏଡୁକେୟାର ଯେଉଁଟାକି ଆମେ ଏଇଟାକୁ ବୁଝାଉଛେ, ଆଉ ଗୋଟେ ହେଲା ଏଡୁକେଟମ୍ ଯାହାକି ଏଇଟାକୁ ବୁଝାଉଛେ। କିନ୍ତୁ ଏହାର ଯେଉଁ ମଝିରେ ଯେଉଁଟା ମୁଁ ମାର୍କିଂ କରୁଛି ନା ପିଲେ, ଏଡୁସେୟାର, ତାର ଓଡ଼ିଆଟା ଲେଖାଯାଏ ନାହିଁ ଏଡୁସେୟାର ବୋଲି। ଓକେ, ତ ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ମନେ ରଖ ଏଇଠି ଇଂଲିଶ ଦେଖିନିଅ, ଏଡୁକେୟାର ଆଉ ଏଡୁସିୟର ଆଉ ଏଡୁକେଟମ୍ ହେଲା, ଏଇ ତିନୋଟି ଯାକ ଲାଟିନ୍ ଶବ୍ଦରୁ ଆସିଛି ଆମର କ'ଣ ଏଜୁକେସନ୍। ବୁଝିହେଲା? ବା ଓଡ଼ିଆରେ ଆମେ କହିବା ଶିକ୍ଷା। ଏଇଟା ହେଉଛି ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ, ମାନେ ଉତ୍ପତ୍ତିଗତ ଦୃଷ୍ଟିକୋଣରୁ। ବୁଝିପାରିଲ? ଅଭିଧାନଗତ ଅର୍ଥ ଦୃଷ୍ଟିକୋଣରୁ ଯଦି ଦେଖିବା, ଅଭିଧାନ ମାନେ ଡିକ୍ସନାରୀ, ଅଭିଧାନଗତ ଅର୍ଥ ଦୃଷ୍ଟିକୋଣରୁ ଯଦି ଏଡୁକେୟାର ଦେଖ ପିଲେ, ଏଡୁକେୟାରର ଅର୍ଥ କ'ଣ ବୁଝିବା? ଶିକ୍ଷିତ କରିବା, ଏଜୁକେଟେଡ଼ କରିବା, ଲାଳନ ପାଳନ କରିବା ବା ବୃଦ୍ଧିରେ ସହାୟକ କରିବାକୁ ବୁଝେଇଥାଏ। ବୁଝିପାରିଲ? ଫାଷ୍ଟ ଯେଉଁ ଏଡୁକେୟାର ଦେଲା ନା, ତାର ଅର୍ଥ କ'ଣ? ଶିକ୍ଷିତ କରିବା ବା ଲାଳନ ପାଳନ କରିବା ବା ବୃଦ୍ଧିରେ ବଢ଼ିବାରେ ସାହାଯ୍ୟ କରିବା, ମାନେ ବୃଦ୍ଧିରେ ସହାୟତା ପ୍ରଦାନ କରିବା। ଆଉ ଅନ୍ୟ ଅର୍ଥରେ, ଅନ୍ୟ ଭାଷାରେ ଯଦି କହିବା ତାହେଲେ କ'ଣ ବୁଝିବା? ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ, ଗୋଟେ ଭଲ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ। ଦେଖ ଏଠି ଦ୍ୱିତୀୟତଃ ଲେଖାଯାଏନି, ବହୁତ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏ ବୁକ୍ରେ। ବୁଝିଲ ପିଲେ? ଆର ଭଲରେ ବୁଝିବ ଏବଂ ଭଲରେ ମାଇଣ୍ଡ ସେଟେଲ୍ କରିକି ସେଠି କ'ଣ ୱାର୍ଡ଼ଟା ୟୁଜ୍ ହେବ ସେଇଟା ଆପଣ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ହେଲା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଗୋଟେ ପୁରା ଏମ୍ ଭଲ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହୁଥିବ, ତାକୁ ପୂରଣ କରିବା ପାଇଁ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ପିଲେ ଆମେ ବୁଝିଥାଉ ଏଡୁକେୟାର। ଓକେ, ଏଡୁକେୟାର ବୋଲି ବୁଝିଥାଉ। ଫାଷ୍ଟ ଯେଉଁ ଏଡୁକେୟାର ଶବ୍ଦ ଥିଲା ନା, ତାର ଅର୍ଥ ବୁଝିପାରିଲ ନା? ଯଦି ମୋଟାମୋଟି ଭାବରେ ଦେଖିବା ତାର ଗୋଟିଏ ଧାଡ଼ିର ଉତ୍ତର ଆସିବ, ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ବା ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାଟିକୁ ବୁଝେଇଥାଏ। ତାପରେ ଦେଖିବା ଦ୍ୱିତୀୟ ଲାଟିନ୍ ଶବ୍ଦ କ'ଣ ଆସିଥିଲା ପିଲେ? ଏଇଠି ଦେଖ ଏଡୁସିୟର ହେଲା। ଏଡୁସିୟର ଅର୍ଥ କ'ଣ ଆମକୁ ବୁଝି ନେବାକୁ ପଡ଼ିବ। ତାର ଅର୍ଥ ହେଉଛି ପିଲେ ପ୍ରକଟିତ କରିବା କିମ୍ବା ପ୍ରକାଶ କରିବା କିମ୍ବା ଉନ୍ମେଷ ସାଧନ କରିବା। ପିଲେ ପ୍ରକଟିତ କରିବା ତ ଜାଣିପାରୁଥିବ, ଯେମିତି ଏଠାରେ ଠାକୁର ପ୍ରକଟିତ ହେଲେ ମାନେ ଉଭା ହେଲେ, ସୃଷ୍ଟି ହେଲେ। ପ୍ରକାଶ କରିବା ମାନେ କ'ଣ? ତାକୁ ପରିପ୍ରକାଶ କରିବା, ତାକୁ ପ୍ରେଜେଣ୍ଟ କରିବା, ତାକୁ ଡିସପ୍ଲେ କରିବା, ଏଇଟାକୁ ବୁଝେଇବା। ଆଉ ଉନ୍ମେଷ ସାଧନ କରିବା, ଏଇ ପିଲେ ଏଇ ଗୋଟିକ ୱାର୍ଡ଼ ପିଲା ବହୁତ ପିଲା, ଅଧିକାଂଶ ଷ୍ଟୁଡେଣ୍ଟ ମାନେ ବୁଝିପାରୁନଥିବେ। ଏହାର ଅର୍ଥ ମୁଁ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। ଉନ୍ମେଷ ସାଧନ କରିବା ମାନେ କ'ଣ? ଅନ୍ୱେଷଣ କରିକି, ସନ୍ଧାନ କରିକି, ଖୋଜିକି ବାହାର କରିବା, ସେଇଟାକୁ ଆମେ କହିବା ଉନ୍ମେଷ ସାଧନ କରିବା। ଆଉ ବୁଝିପାରିଲ? ଏଡୁସିୟର ଅର୍ଥ ହେଉଛି ତିନୋଟି କଥା ଆମେ ବୁଝିପାରିବା: ପ୍ରକଟିତ କରିବା, ପ୍ରକାଶ କରିବା ବା ଉନ୍ମେଷ ସାଧନ କରିବା। ନେକ୍ସଟ ଦେଖ ପିଲେ, ଯେଉଁ ଏଇଠି ଆପଣଙ୍କର ଏଡୁସିୟର ଆସିଲା, ବୁଝିହେଲା ନା? ଏଡୁସିୟରର ପ୍ରଥମ ୱାର୍ଡ଼ଟି କ'ଣ ରହୁଛି? ଇ ରହୁଛି। ଇର ଅର୍ଥ କ'ଣ ଦେଖ। ଇର ଅର୍ଥ ହେଉଛି ପିଲେ ବାହାର କରିବା। ଏବଂ ତାପରେ ଯେଉଁ ୱାର୍ଡ଼ ରହିଲା DUCERE, ଏହାର ଅର୍ଥ କ'ଣ ଦେଖି ନେବାକୁ ପଡ଼ିବ। ପଥ ପ୍ରଦର୍ଶନ କରିବା। ଆପଣମାନଙ୍କୁ ଗାଇଡ଼ ଜଣେ କରିବା ଦରକାର ଭଲ ପାଠ ପଢ଼ିବାକୁ ହେଲେ, ଗୋଟେ ଲକ୍ଷ୍ୟସ୍ଥଳ ହାସଲ କରିବାକୁ ହେଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାକୁ ହେଲେ ଆପଣଙ୍କର ପଥ ପ୍ରଦର୍ଶକ କିଏ ଅଟନ୍ତି? ବାପା ମା', ତାପରେ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କର ଗୁରୁଜନ ଗୁରୁମା। ଏମାନେ କ'ଣ କରନ୍ତି? ପଥ ପ୍ରଦର୍ଶନ, ଆପଣଙ୍କୁ ଭଲ ବାଟ ଦେଖାନ୍ତି। ପଥ ମାନେ କ'ଣ? ପଥ ହେଉଛି ରାସ୍ତା, ଭଲ ବାଟ ଦେଖାନ୍ତି, ପଥ ପ୍ରଦର୍ଶକ ତାଙ୍କୁ ଆମେ କହିବା। ପଥ ପ୍ରଦର୍ଶନ କରିବା ଏଡୁସିୟର। ଏଡୁସିୟର ନୁହେଁ, ଇର ଅର୍ଥ ହେଲା ବାହାର କରିବା ଏବଂ DUCERE ଯାହା ଉଚ୍ଚାରଣ ଆସୁଥିବ ଆପଣ ବୁଝିପାରୁଥିବେ, ତାର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା ବା ବାଟ ଦେଖାଇବା, ମୁଁ ଏଇନା କହିଦେଲି, ବା ଅଗ୍ରସର କରାଇବା, ଆଗକୁ ପ୍ରୋଗ୍ରେସିଭ୍ କରାଇବା, ଆପଣଙ୍କୁ ଆହୁରି ଏନକରେଜମେଣ୍ଟ କରାଇବା। ବୁଝିପାରିଲ? ଏଡୁସିୟର ଅର୍ଥ କ'ଣ ଆସିଲା ହାରି? ଦୁଇଟା କଥା, ଇକୁ ନେଇଗଲା ଡିଭାଇଡେସନ୍ କରିକି, ଆଉ DUCERE ଏକୁ ଆଉ ଗୋଟେ ୱାର୍ଡ଼ ନେଇଗଲା। ଏ ଦୁଇଟା ଯାକ ମିଶିଗଲା ପରେ ଏଡୁସିୟର ପିଲେ ଆସିଲା। ଫାଷ୍ଟର ଅର୍ଥ ହେଲା ବାହାର କରିବା, ଦ୍ୱିତୀୟରେ ଆପଣମାନେ ଦେଖିପାରୁଥିବେ ପଥ ପ୍ରଦର୍ଶନ କରିବା ବା ବାଟ ଦେଖାଇବା ବା ଅଗ୍ରସର କରିବା। ପିଲେ, ପୁରା ଡିଟେଲ୍ସ ହିଁ ଡିଟେଲ୍ସ ମୁଁ ବୁଝାଉଛି। ଆପଣମାନେ ଏଭଳି ଭିଡ଼ିଓ ବା ଏଭଳି ଏଜୁକେସନାଲ୍ ଭିଡ଼ିଓ ୟୁଟ୍ୟୁବରେ ପାଉଥିବେ କିମ୍ବା ନ ପାଇପାରିଥିବେ ମୁଁ ଜାଣୁନି, କିନ୍ତୁ ମୋତେ କମେଣ୍ଟ ବକ୍ସରେ ଜଣାଇବ ଆପଣମାନଙ୍କୁ କିଭଳି ଲାଗୁଛି ଏବଂ କେତେ ଭଲ ଭାବରେ 100%, 20%, 90% କେତେ ଭଲ ଭାବରେ ଆପଣ ବୁଝିପାରୁଛନ୍ତି। ମୁଁ ସମୟ ଦେଇକି ଆପଣଙ୍କୁ ବୁଝାଉଛି, ଗୋଟିଏ ଥରରେ ପିଲେ ବୁଝିପାରିବ। ଏ ଭିଡ଼ିଓ ଯଦି ଦେଖିଥିବେ ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ, I think, ମୁଁ ଭାବୁଛି। ଦେଖ ପିଲେ, ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟକ୍ତି ମଧ୍ୟରେ, ଗୋଟିଏ ଲୋକ ଭିତରେ ବା ବ୍ୟକ୍ତି ମଧ୍ୟରେ ରହିଥିବା ଅନ୍ତର୍ନିହିତ ସାର। ଦେଖ ଏଠି ପିଲେ ପୁଣି ଆହୁରି ଆସିଲା, କିଛି ଲେଖା ଏଠି ମିସିଂ ହେଇଯାଇଛି। ଏଠି ମୋତେ ଲାଗୁଛି ସଂସ୍କାରପୂର୍ଣ୍ଣ ହେଲା। ସଂସ୍କାର କାହିଁକିନା ବ୍ୟବହାରିକ ପରିବର୍ତ୍ତନ ହେଉଛି ଶିକ୍ଷା, ସଂସ୍କାର ଆକାର ଦେଇଦେଇଛି, ସ୍କ ଲେଖା ହେଇନି, ତେଣୁ ମୋତେ ଲାଗୁଛି ଏଠି ସଂସ୍କାରପୂର୍ଣ୍ଣ। ଆପଣଙ୍କୁ କ'ଣ ଲାଗୁଛି ଏଠି ଲେଖାଯାଇଥାଏ, ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ମୁଁ ଟିକେ ବୁଝେଇ ଦେଉଛି, କିନ୍ତୁ ଯେଉଁଭଳି ଭାବରେ ମୁଁ ଭାବୁଛି ସେମିତି ଆପଣମାନଙ୍କୁ ପ୍ରେଜେଣ୍ଟ କରିଦେଉଛି। ଶିକ୍ଷା କ'ଣ କରାଏ ପିଲେ? ଶିକ୍ଷା କ'ଣ କରାଏ? ବ୍ୟକ୍ତି ମଧ୍ୟରେ ରହିଥିବା ଅନ୍ତର୍ନିହିତ ସଂସ୍କାରପୂର୍ଣ୍ଣ ପରିପ୍ରକାଶକୁ ବୁଝେଇଥାଏ। ମୁଁ ଏମିତି ଭାବୁଛି, I think ଏଇଟା ହିଁ ରାଇଟ୍ ଆନ୍ସର୍ ହେଇପାରେ, କିନ୍ତୁ ଆପଣମାନେ ଟିକେ କମେଣ୍ଟ କରିବେ, ହେଲା, ଏଠି କ'ଣ ଲେଖାଯାଇପାରେ, କ'ଣ ଏଠି ମିସିଂ ଅଛି, ହେଲା। ତୃତୀୟ ଲାଟିନ୍ ଶବ୍ଦ ଆମେ ଦେଖିବା ପିଲେ, ଏହାର ଅର୍ଥ ତ ବୁଝିପାରିଲେ। ତୃତୀୟ ଲାଟିନ୍ ଶବ୍ଦ ହେଉଛି ଏଡୁକେଟମ୍। ଏଡୁକେଟମ୍ର ଅର୍ଥ ହେଉଛି ପିଲେ କ'ଣ? ଏଡୁକେଟମ୍ର ଅର୍ଥ ହେଉଛି ଶିକ୍ଷାଦାନ କରିବା। ଯେମିତିକି ଆମେ ଏଇନା ଶିକ୍ଷାଦାନ କରାଉଛୁ, ଅନଲାଇନ୍ କ୍ଲାସ୍ରେ ପଢ଼ାଉଛୁ, କିମ୍ବା ବ୍ଲାକବୋର୍ଡ଼ରେ କିଏ ପାଠ ପଢ଼ାନ୍ତି, କିମ୍ବା ବାପା ମା' ତୁମକୁ ଯେତେବେଳେ ଛୋଟ ଛୋଟ ପିଲା ହେଇଥିବ ସେତେବେଳେ ତୁମକୁ ଯେଉଁ ତୁମର କ'ଣ ଚଖଡ଼ି ଧରିକି ତୁମକୁ ପାଠ ପଢ଼ାଉଥିବେ, ସିଲଟରେ ପାଠ ପଢ଼ାଉଥିବେ, ଶିକ୍ଷାଦାନ ସେଇଟା କୁହନ୍ତି, ଟିଚିଂ। ଓକେ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବୁଝାଇଥାଏ। ପ୍ରଶିକ୍ଷଣ, ଆଉ ପ୍ରଶିକ୍ଷଣ ତ ଜାଣିଥିବେ, ଯେତେବେଳେ ପାଠ ପଢ଼ାନ୍ତି ନା ସାର୍ମାନେ ମଧ୍ୟ ଯାଇକି ପ୍ରଶିକ୍ଷଣ ନିଅନ୍ତି, ଟ୍ରେନିଂ ଯାହାକୁ କହିବା ନାଇଁ କି, ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବା ଟ୍ରେନିଂ ପ୍ରୋଗ୍ରାମକୁ ବୁଝେଇଥାଏ। ଏଇଟା ହେଲା ଏଡୁକେଟମ୍। ବୁଝିପାରିଲ? ତିନୋଟି ଯାକ ଲାଟିନ୍ ଶବ୍ଦର ପୁରା ଡେଫିନେସନ୍ ଆପଣ କ୍ଲାରିଫାଏ ମାନେ ଭଲ ଭାବରେ ବୁଝିପାରିଲେ ତ? ପୁରା ଡିଟେଲ୍ସ ବୁଝିପାରିଲେ ତ? ନେକ୍ସଟ ଦେଖ, ଏଡୁକେୟାରର ଅର୍ଥ ଏବେ ଆମକୁ ବୁଝି ନେବାକୁ ପଡ଼ିବ। ଏଡୁକେୟାରର ଅର୍ଥ ପିଲେ ମନେ ରଖ, ଯତ୍ନ ନେବା ବା ଲାଳନ ପାଳନ କରିବା। ଯେମିତି ଛୋଟ ପିଲାକୁ ଲାଳନ ପାଳନ କରାଯାଏ, ଯତ୍ନ ନିଆଯାଏ, ତା'ର କେୟାର ନିଆଯାଏ, ସେଇଭଳି ଭାବରେ ଏଡୁକେୟାରର ଅର୍ଥ ହେଉଛି ପିଲେ ଯତ୍ନ ନେବା ବା ଲାଳନ ପାଳନ କରିବା। ଆଉ ଏଇଥିରୁ କମ୍ୟୁନିଟି ଟ୍ୟାବ୍ରେ ମୁଁ କୋଶ୍ଚିନ୍ ଆଣିବି, MCQ question ଆଣିବି ପିଲେ, ପୁରା ଭଲ ଭାବରେ ମନେ ରଖନ୍ତୁ। ଆଉ ଟାଇମ୍ ୱେଷ୍ଟ କରୁନି, ଆପଣମାନଙ୍କୁ ମୁଁ ଆଉ ଆଡ଼ଭାଇସ୍ ଏତେ ଦେବିନି। କାଲି ଯେଉଁ ମୁଁ କୋଶ୍ଚିନ୍ଟା ପଚାରିଥିଲି ନା, ସବୁ ଯାକ ଆନ୍ସର୍ ପିଲେ ଭୁଲ ଦେଇଛ, ଗଲତ ଦେଇଛ। ତେଣୁ ଭିଡ଼ିଓକୁ ଭଲ ଭାବରେ ଦେଖ। ଏଇ ଭିଡ଼ିଓ ଯଦି ଭଲ ଭାବରେ ଦେଖିଥିବ, କିଛି ବି ଡାଉଟ୍ ରହିବନି। ଆଉ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଦେଲେ ମାନେ ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବେ ମୋତେ କମ୍ୟୁନିଟି ଟ୍ୟାବ୍ରେ ରାଇଟ୍ ଆନ୍ସର୍ କ'ଣ, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ସାଙ୍ଗେ ସାଙ୍ଗେ ତା'ର ଉତ୍ତର ପୁଲ୍ରେ ଦେଇଦେବେ। ଓକେ, ଏଡୁକେୟାରର ଅର୍ଥ ହେଉଛି ପିଲେ ଯତ୍ନ ନେବା ବା ଲାଳନ ପାଳନ କରିବା। ବୁଝିପାରିଲ? ଏହା ଶିକ୍ଷାରେ ଏକ ବାହ୍ୟ ଘଟଣା ବା ବାହ୍ୟ କାର୍ଯ୍ୟକ୍ରମ ଅଟେ। ଓକେ, ଏହା ଶିକ୍ଷାର ବା ଏଜୁକେସନ୍ ଗୋଟେ ବାହ୍ୟ ଘଟଣା, ଗୋଟେ ଅନ୍ତଃ ଘଟଣା ନୁହେଁ ପିଲେ। ଓକେ, ନେକ୍ସଟ ଦେଖ, କାହିଁକିନା ଲାଳନ ପାଳନ କରିବା ଆଉ ଯତ୍ନ ନେବା, ଏଇଟା ତ ଗୋଟେ ପିଲାର ବ୍ୟବସ୍ଥାକୁ ବୁଝେଇଥାଏ ବା କୌଣସି ଯତ୍ନ ନେବା କଥା। ଏଠି ତ ଶିକ୍ଷା ବ୍ୟବସ୍ଥା କଥା କୁହାଯାଏନି ନା, ସେଇଥିପାଇଁ କୁହାହେଲା ଏଇଟା ବାହ୍ୟ ଘଟଣା। ପିଲେ, ଏଠି ଦେଖିନିଅ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ତାଙ୍କ ମତରେ କ'ଣ ଶିକ୍ଷା ବ୍ୟବସ୍ଥା କଥା କହିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ତାନେଜାଙ୍କ ମତରେ ସେ କ'ଣ କହିଛନ୍ତି? ଶିଶୁଟିଏ କଦାପି ଗୋଟିଏ ଉତ୍ସ କୂପ ସହ ତୁଳନୀୟ ନୁହେଁ। କାହା ସହିତ ତୁଳନୀୟ ନୁହେଁ? ଗୋଟିଏ ଉତ୍ସ କୂପ ସହିତ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ କମ୍ ବା ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। କ'ଣ ହୋଇଥାଏ? ଖୁବ୍ କମ୍ ପରିଶ୍ରମରେ, ଅଳ୍ପ ପରିଶ୍ରମରେ, ପ୍ରାକୃତିକ ଉପାୟରେ କିଛି ବି କରିବାକୁ ପଡ଼େ ନାହିଁ, ଜଳ ନିର୍ଗତ। ତେଣୁ ଉଭୟ ଏଡୁସିୟର ଏବଂ ଏଡୁକେଟମ୍, ଯେଉଁଥିରୁ ଶିକ୍ଷା ଶବ୍ଦଟିର କ'ଣ ହେଇଛି ବୋଲେ ବ୍ୟୁତ୍ପତ୍ତି ହୋଇଛି, ମାନେ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଉ ନା କାହିଁକି, ଏହା ସୂଚେଇ ଦିଏ କ'ଣ? ଶିକ୍ଷା ଏପରି ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ଶିକ୍ଷାଟି ପିଲେ କ'ଣ ମନେ ରଖ, ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତିଟି ବା ଲୋକଟି ପରିବେଶରୁ ଗ୍ରହଣ କରିଥାଏ। ଭଲ ଭାବରେ ମନେ ରଖ। କିନ୍ତୁ ଯଦି ଆମେ ଦେଖିବା ପିଲେ, ଏଡୁସିୟର, ମାତ୍ର ଏଡୁସିୟର ଶବ୍ଦଟି ସୂଚାଇ ଦିଏ ଯେ ଏହା ଏକ ଅନ୍ତଃ ବିକାଶ ପ୍ରକ୍ରିୟା। ଅନ୍ତଃ ବିକାଶ ମାନେ କ'ଣ? ନିଜ ନିଜ ଭିତରେ ଯେଉଁ ବିକାଶ ବା ଡେଭଲପ୍ ହୋଇଥାଏ, ତାପରେ କିଛି ଶିକ୍ଷା ସେ ପାଇଥାଏ, ସେଇଟାକୁ ବୁଝାଇଥାଏ। ଏଡୁସିୟରର ମିନିଂ ଆସୁଛି କି ଅନ୍ତଃ ବିକାଶ ପ୍ରକ୍ରିୟା। ତା ଆଉ କିନ୍ତୁ ଆମେ ଆଉ ଯେଉଁ ଦୁଇଟା ଯାକ କଥା ଆଲୋଚନା କଲେ, ତାହା ହେଉଛି ଆମେ ଯଦି ଦେଖିବା, ମାନେ ସାଧାରଣ ଭାବରେ ଦେଖିବା, ତାହା ବ୍ୟକ୍ତିକୁ ତାହା ପରିବେଶରୁ ମିଳିଥାଏ ବୋଲି କୁହାଯାଇଛି। ବୁଝିପାରିଲ ନା? ନେକ୍ସଟ ଦେଖ, କୌଣସି ଏକ ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ କିମ୍ବା ସ୍ଥାନ ଏବଂ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ବୁଝିପାରିଲ ନା? ବଗିଚାର ମାଳି ସବୁକିଛି ବୁଝିଥାଏ, ବଗିଚାରେ କେମିତି ସେ ଭଲ ଫୁଲ ଆସିବ, କେମିତି ଯତ୍ନ ନେବ। ତେଣୁ ବଗିଚାର ମାଳି ସବୁକିଛି ବୁଝିପାରେ ବଗିଚା କଥା। ସେଇଭଳି ଭାବରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଯଦି କହିବା, ଭଲ ଭାବରେ ବୁଝ, ଶିକ୍ଷକ ହେଉଛନ୍ତି ଯେମିତିକି ବଗିଚାର ମାଳି, ଆଉ ଶିକ୍ଷାର୍ଥୀ କିଏ? ବଗିଚାର ବିଭିନ୍ନ ଫୁଲ। ତେଣୁ ବଗିଚାର ଭଲ ଫୁଲ ଯଦି ହେବ ନା, ସେଥିପାଇଁ ଯେପରି ବଗିଚାର ମାଳି ବହୁତ ବା ନିହାତି ଭାବରେ ଦରକାର ପଡ଼ିଥାଏ, ଆଉ ବଗିଚାର ମାଳି ଭଲ ଭାବରେ ଜ୍ଞାନ ପାଇଥିବା ଦରକାର ଯେ ଗଛକୁ କେମିତି ତା'ର ସୁରକ୍ଷା ନେବା ଏବଂ ଗଛକୁ କେମିତି ଯତ୍ନ କରିବା। ସେଇଭଳି ଭାବରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ କଥା ଯଦି ଦେଖିବା, ତାଙ୍କ ଭିତରେ ପରସ୍ପର ସମ୍ପର୍କ ସେମିତି ରହିବା ଦରକାର। ଶିକ୍ଷକ ଜଣେ ମାଳି ସଦୃଶ ଶିକ୍ଷାର୍ଥୀର ଗୁଣକୁ ଚିହ୍ନିବା ଦରକାର। ବୁଝିପାରିଲ ନା? ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭା, ତା ଭିତରେ କିଛି ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭା ରହିଛି, ତା'ର ବିକାଶ ନିମନ୍ତେ, ତା'ର ଡେଭଲପ୍ ନିମନ୍ତେ ଉପଯୁକ୍ତ ପରିବେଶ ଯୋଗାଇବା ଦରକାର, ଭଲ ସ୍ଥାନ ଦରକାର ଏବଂ ଭଲ ଉପାୟମାନ, ଭଲ ଭଲ ପ୍ଲାନିଂ ଦରକାର। ତାପରେ ପରେ ସେ ପିଲାଟି ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ସବୁ କ୍ଷେତ୍ରରେ ଆଗେଇ ପାରିବ। ବୁଝିପାରିଲ? ଏଇଟା କାହାର ଦାୟିତ୍ୱ? ଶିକ୍ଷକଙ୍କର ଦାୟିତ୍ୱ। ଯେଭଳି ଭାବରେ ଏବେ ଟିକେ ଟିକେ ଆମେ ତୁମମାନଙ୍କୁ କ'ଣ କରୁଛୁ? ଗାଇଡ଼ କରୁଛୁ। ଶିକ୍ଷା ବ୍ୟକ୍ତି ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଥିବା ସମସ୍ତ ଜ୍ଞାନ, ମୂଲ୍ୟବୋଧ ଏବଂ ଦକ୍ଷତାର ବିକାଶ ନିମନ୍ତେ ଉଦ୍ୟମ କରିଥାଏ। ଶିକ୍ଷା କ'ଣ ଥାଏ? ଶିକ୍ଷା କ'ଣ କରିଥାଏ? ଶିକ୍ଷା ଯଦି ପାଇଲ ନା, ଉପଯୁକ୍ତ ଶିକ୍ଷା ଆପଣ ପାଇପାରିଲେ, ଆପଣଙ୍କ ଭିତରେ ଲୁକାୟିତ ମାନେ ଲୁଚି ହେଇ ରହିଥିବା ସମସ୍ତ ଜ୍ଞାନ ହେଉ, ଆପଣଙ୍କ ପାଖରେ ରହିଥିବା ଭଲ ମୂଲ୍ୟବୋଧ ହେଉ କିମ୍ବା ଆପଣଙ୍କର ଯେଉଁ ଦକ୍ଷତା ରହିଛି, ସ୍କିଲ୍ ରହିଛି, ତାହା ଡେଭଲପ୍ ହୋଇଥାଏ। ବୁଝିପାରିଲ? ଅତି ସହଜରେ ବୁଝିପାରୁଥିବ। ତେଣୁ ଉପଯୁକ୍ତ ଜ୍ଞାନ ଏବଂ ଅନୁଭୂତି ସାହାଯ୍ୟରେ ଶିକ୍ଷା ବ୍ୟକ୍ତିର ଅନ୍ତର୍ନିହିତ ସଂସ୍କାରପୂର୍ଣ୍ଣ ପରିପ୍ରକାଶ କରିଥାଏ। ବୁଝିପାରିଲ? ଏଠି କ'ଣ କହିଲା? ଉପଯୁକ୍ତ ଜ୍ଞାନ ଯଦି ପାଇଲେ, ଅନୁଭୂତି ଯଦି ପାଇଲେ, ଭଲ ଅନୁଭୂତି ପାଇଲେ, ତା ସାହାଯ୍ୟରେ ବ୍ୟକ୍ତିର କ'ଣ ହୁଏ? ତା ସାହାଯ୍ୟରେ ବ୍ୟକ୍ତିର ଅନ୍ତର୍ନିହିତ ସାରପୂର୍ଣ୍ଣ ତତ୍ତ୍ୱଟି ପରିପ୍ରକାଶ ହୋଇଥାଏ। ତାପରେ ଆମେ ଶିକ୍ଷାର ସଂଜ୍ଞା ବିଷୟରେ ଆଲୋଚନା କରିବା, ଆଉ ଏକ ଭିଡ଼ିଓ ଆଣିବା। ମୁଁ ଟିକେ ଲେନ୍ଦି ଭିଡ଼ିଓ ଆଣିପାରୁନି, କାହିଁକିନା ପରିବେଶ ଆପଣମାନଙ୍କୁ କହିଥିଲି, ପରିବେଶ ଜଟିଳ ରହିଛି, ଭଲ ଏନଭାଇରନମେଣ୍ଟ ମିଳୁନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି ଏବଂ ଆପଣଙ୍କୁ ଭଲ ଲାଗୁଛି ଏବଂ ଭଲ ଭାବରେ ବୁଝିପାରୁଛନ୍ତି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେତିକ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ସେୟାର କରନ୍ତୁ। ଯେତିକ ସବୁ ଆପଣ ଫ୍ରେଣ୍ଡସିପ୍ରେ ସର୍କଲ୍ ରଖିଛନ୍ତି ଆଉ ଗ୍ରୁପ୍ ବନେଇଛନ୍ତି, ସେଥିରେ ମଧ୍ୟ ଆର୍ଟ୍ସ ପିଲାମାନଙ୍କୁ ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।